Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the name given to India's first manned ocean mission? ଇଣ୍ଡିଆର ପ୍ରଥମ ମେଣ୍ଡ ଓସିଆନ୍ ମିଶନର ନାମ କ'ଣ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରୟନ। ଇଣ୍ଡିଆର ପ୍ରଥମ ମେଣ୍ଡ ଓସିଆନ୍ ମିଶନର ନାମ ସମୁଦ୍ରୟନ ଦିଆଯାଇଛି। Next, India's biggest aromatic garden has been inaugurated in which place? ଇଣ୍ଡିଆର ବଡ଼ ଏରୋମେଟିକ୍ ଗାର୍ଡେନ୍ କେଉଁ ଜାଗାରେ ଉଦ୍ଘାଟନ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ନୈନିତାଲ। ନୈନିତାଲ ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଇଣ୍ଡିଆର ବଡ଼ ଏରୋମେଟିକ୍ ଗାର୍ଡେନ୍ ନୈନିତାଲରେ ଇନାଗୁରେଟ୍ ହେଇଛି ବା ଉଦ୍ଘାଟନ ହେଇଛି। Next, the India International Science Festival in 2021 will be held in which state? India International Science Festival 2021ରେ କେଉଁ ରାଜ୍ୟରେ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଆ। 2021ରେ India International Science Festival Goa ରାଜ୍ୟରେ ହେଇଛି। Next, who has been appointed as the new chairman of the Central Board of Indirect Taxes and Customs? Central Board of Indirect Taxes and Customରେ new chairman ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବିବେକ ଝୁରି। Central Board of Indirect Taxes and କଷ୍ଟମ୍ରେ new chairman ଭାବେ ବିବେକ ଝୁରି ଆପଏଣ୍ଟ ହେଇଛନ୍ତି। Next, who is the new Twitter CEO? ଟ୍ୱିଟରରେ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ଟ୍ୱିଟର ନ୍ୟୁ CEO ହେଇଛନ୍ତି। Next, who has become India's third highest wicket taker in Test? Test ମ୍ୟାଚ୍ରେ କେଉଁ ଭାରତୀୟ ଥାର୍ଡ଼ ହାଇଏଷ୍ଟ ୱିକେଟ୍ ନେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ ଅଶ୍ୱିନ। ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ଥାର୍ଡ଼ ହାଇଏଷ୍ଟ ୱିକେଟ୍ ନେଇଛନ୍ତି। Next, which of these hockey players has been nominated for the Dhyan Chand Khel Ratna this year? ଏହି ବର୍ଷ କେଉଁ ହକି ପ୍ଲେୟର ଧ୍ୟାନଚାନ୍ଦ ଖେଲରତ୍ନ ପାଇଁ ନୋମିନେଟ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପି ଆର୍ ଶ୍ରୀଜେଶ। ଏହି ବର୍ଷ ପି ଆର୍ ଶ୍ରୀଜେଶ ଧ୍ୟାନଚାନ୍ଦ ଖେଲରତ୍ନ ପାଇଁ ନୋମିନେଟ୍ ହେଇଛନ୍ତି। Next, when is Cyclone Jawad likely to hit Andhra Pradesh and Odisha? Cyclone Jawad କେବେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 4। ଡିସେମ୍ବର 4 ତାରିଖରେ ସାଇକ୍ଲୋନ୍ ଜୱାଦ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାକୁ ହିଟ୍ କରିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which year did the tragic Bhopal gas disaster occur? Bhopal gas tragedy କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1984। ସେଥିରେ କେଉଁ ଗ୍ୟାସ୍ ଲିକେଜ୍ ହେଇଥିଲା ନା methyl isocyanate. Bhopal gas tragedy ହେଇଥିଲା 1984 ମସିହାରେ। ସେଥିରେ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ର ଲିକେଜ୍ ହେଇଥିଲା। Next, when will the last solar eclipse of 2021 occur? 2021ରେ ଶେଷ ସୂର୍ଯ୍ୟପରାଗ କେବେ ହେଇଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସେମ୍ବର 4। 2021ରେ ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖରେ ହେଇଥିଲା। Next, who will be appointed as IMF's first deputy managing director? International Monetary ଫଣ୍ଡରେ ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୀତା ଗୋପୀନାଥ। ଆଇଏମ୍ଏଫ୍ରେ ଫାଷ୍ଟ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଭାବେ ଗୀତା ଗୋପୀନାଥ ଆପଏଣ୍ଟ ହେଇଛନ୍ତି। Next, which Indian state has reported India's first two cases of Omicron COVID variant? Omicron Covid ଭେରିଆଣ୍ଟର ପ୍ରଥମ ଦୁଇଟି କେସ୍ ଇଣ୍ଡିଆର କେଉଁ ରାଜ୍ୟରେ ଚିହ୍ନଟ ହୋଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। Next, India and Bangladesh have decided to celebrate which day as Maitri Divas, Friendship Day? India ଏବଂ ବାଂଲାଦେଶ ମୈତ୍ରୀ ଦିବସ କେବେ ସେଲିବ୍ରେଟ୍ କରିବେ ବୋଲି ଡିସାଇଡ଼୍ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସେମ୍ବର 6। ଇଣ୍ଡିଆ ଏବଂ ବାଂଲାଦେଶ ମୈତ୍ରୀ ଦିବସ ଡିସେମ୍ବର 6 ତାରିଖକୁ ସେଲିବ୍ରେଟ୍ କରିବେ ବୋଲି ଡିସାଇଡ଼୍ କରିଛନ୍ତି। Next, who has been named as the chairman of India Tourism Development Corporation? India Tourism Development କର୍ପୋରେସନରେ chairman କିଏ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ବିତ ପାତ୍ର। ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନରେ ଚେୟାରମ୍ୟାନ୍ ସମ୍ବିତ ପାତ୍ର ହେଇଛନ୍ତି। Next, who has been appointed as the vice captain of the Australian Test team? Australia Test ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି Steve Smith. Next, who has been appointed as the new chairman of the ICC Men's Cricket Committee? ICC Men's Cricket କମିଟିରେ ନ୍ୟୁ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୌରଭ ଗାଙ୍ଗୁଲି। ତ ଆଇସିସି ମେନ୍ସ କ୍ରିକେଟ କମିଟିରେ ନ୍ୟୁ ଚେୟାରମ୍ୟାନ୍ ଭାବେ ସୌରଭ ଗାଙ୍ଗୁଲି ଆପଏଣ୍ଟ ହେଇଛନ୍ତି। Next, Piyush Goyal has launched India's first digital food museum in which city? ଇଣ୍ଡିଆର ପ୍ରଥମ ଡିଜିଟାଲ ଫୁଡ୍ ମ୍ୟୁଜିୟମ୍ କେଉଁ ସିଟିରେ ପୀୟୁଷ ଗୋୟଲ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଞ୍ଜାଭୁର। ତାଞ୍ଜାଭୁର ହେଉଛି ତାମିଲନାଡ଼ୁରେ ଅବସ୍ଥିତ। Next, Uttar Pradesh first air pollution control tower has been set up in which city? ୟୁପିର ପ୍ରଥମ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଟାୱାର କେଉଁ ସିଟିରେ ସେଟଅପ୍ ହୋଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋଏଡ଼ା। ୟୁପିର ପ୍ରଥମ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଟାୱାର ନୋଏଡ଼ାରେ ସେଟଅପ୍ ହେଇଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who has appointed as the CEO of International Cricket Council? International Cricket କାଉନସିଲରେ chief executive officer ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିଅଫ୍ ଆଲାରଡାଇସ୍। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ ସିଇଓ ଭାବେ ଜିଅଫ୍ ଆଲାରଡାଇସ୍ ଆପଏଣ୍ଟ ହେଇଛନ୍ତି। Next, who has won the 2021 F1 Qatar Grand Prix? 2021ରେ F1 Qatar Grand Prix କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି Lewis Hamilton. Next, the Noida International Airport is the dash international airport of Uttar Pradesh. ଉତ୍ତରପ୍ରଦେଶରେ ନୋଏଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେତେତମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିଫ୍ଥ। ୟୁପିରେ ନୋଏଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ପଞ୍ଚମ international airport. Next, when is the Constitution Day of India observed? ଇଣ୍ଡିଆରେ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 26 November. 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ। Next, the fifth World Congress on Disaster Management was held in which city? ପଞ୍ଚମ ୱାର୍ଲଡ କଂଗ୍ରେସ ଡିସାଷ୍ଟର ମ୍ୟାନେଜମେଣ୍ଟ କେଉଁ ସିଟିରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। Next, Cherry Blossom Festival is celebrated in which of the following state? Cherry Blossom Festival କେଉଁ ରାଜ୍ୟରେ ସେଲିବ୍ରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେଘାଳୟ। ତ ଚେରି ବ୍ଲୋସମ୍ ଫେଷ୍ଟିଭାଲ ମେଘାଳୟ ରାଜ୍ୟରେ ସେଲିବ୍ରେଟ୍ ହେଇଥାଏ। Next, what was the rank of India in the Global Health Security Index 2021? 2021ରେ global health security ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 66। ତ 2021ରେ ଗ୍ଲୋବାଲ ହେଲ୍ଥ ସିକ୍ୟୁରିଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଥିଲା 66। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following has won the 2021 Miss Universe crown? 2021 Miss Universe କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ହରନାଜ ସନ୍ଧୁ। 2021 ମିସ୍ ୟୁନିଭର୍ସ ହରନାଜ ସନ୍ଧୁ ଜିତିଛନ୍ତି। Next, which country topped the Global Health Security Index 2021? 2021ରେ global health security ଇଣ୍ଡେକ୍ସରେ କେଉଁ ଦେଶ ଟପ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୁଏସ୍ଏ। 2021ରେ ଗ୍ଲୋବାଲ ହେଲ୍ଥ ସିକ୍ୟୁରିଟି ଇଣ୍ଡେକ୍ସରେ ଆମେରିକା ଟପ୍ରେ ରହିଛି। Next, who is the first Indian to receive the highest civilian award in the United States? ୟୁଏସ୍ରେ ପ୍ରଥମେ କେଉଁ ଭାରତୀୟ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ୟୁଏସ୍ରେ ମହାତ୍ମା ଗାନ୍ଧୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଛନ୍ତି। Next, Durand Cup is associated with which sports? Durand Cup କେଉଁ ଖେଳରେ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫୁଟବଲ। ଡୁରାଣ୍ଡ କପ୍ ଫୁଟବଲ ଖେଳରେ ଦିଆଯାଇଥାଏ। Next, who has been appointed as the Director General of Software Technology of India? ଇଣ୍ଡିଆରେ ସଫ୍ଟୱେର୍ ଟେକ୍ନୋଲୋଜିରେ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।